ଲଗାତାର ଭାବରେ ଆଲୋଚନା କରୁଛେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଯେଉଁ ଶୁଣାଣି ଚାଲିଛି ସେ ବାବଦରେ। ଆମେ ଦେଖୁଛେ ଯେ ବ୍ୟବସ୍ଥାରେ କେତେ ଢିଲାପଣ ରହୁଛି ଏବଂ ଖାସ କରି ଯଦି ଆମେ ଦେଖିବା ତାହେଲେ ଯନ୍ତ୍ରଣାରେ ଜନତା, କିଭଳି ଭାବରେ ଗୋଟିଏ ପରେ ଗୋଟିଏ ଅଭିଯୋଗ ଆସୁଛି। ଏବେ ବାଲେଶ୍ୱର ବସ୍ତା ଅଞ୍ଚଳର ରଞ୍ଜିତ ମାନାଙ୍କ କଥା ଆମେ ଆପଣଙ୍କୁ କହିବାକୁ ଚାହୁଁଛୁ। ଅଭିଯୋଗ ପ୍ରକୋଷ୍ଠରୁ ବାହାରି ଚିରି ଦେଇଛନ୍ତି ମିଳିଥିବା ପ୍ରତିଶ୍ରୁତି ପତ୍ର। ଦିବ୍ୟାଙ୍ଗ ରଞ୍ଜିତ ପୂର୍ବରୁ 80% ଦିବ୍ୟାଙ୍ଗ ଥିବାବେଳେ ବର୍ତ୍ତମାନ ତାଙ୍କୁ 75% କରି ଭତ୍ତା କମେଇ ଦିଆଯାଇଛି, ଯେଉଁଥିପାଇଁ ବାରମ୍ବାର ବାଲେଶ୍ୱର ଜିଲ୍ଲାପାଳଙ୍କୁ ସେ ଦେଖା କରିଥିଲେ, ସମସ୍ୟା ଜଣାଇଥିଲେ, ହେଲେ ସମାଧାନ ହୋଇପାରିନାହିଁ ତାଙ୍କ ସମସ୍ୟା। ତେଣୁ ଅଭିଯୋଗ ପ୍ରକୋଷ୍ଠକୁ ଆସି ଏ ବାବଦରେ ତିନିଥର ଜଣାଇଥିଲେ ମଧ୍ୟ କିଛି ଫଳ ମିଳିନି। ବରଂ ଅଭିଯୋଗ ଶୁଣାଣି କରି ଖୋଦ୍ ମନ୍ତ୍ରୀ କହିଛନ୍ତି ଯେ ଜିଲ୍ଲାପାଳଙ୍କ ନିକଟକୁ ଯିବାକୁ। ପୂର୍ବରୁ ଜିଲ୍ଲାପାଳଙ୍କ ପାଖରୁ ସେ ନିରାଶ ହୋଇ ଫେରିଥିଲେ, ଏବେ କେଉଁ ଭରସାରେ ପୁଣି ଜିଲ୍ଲାପାଳଙ୍କ ପାଖକୁ ଯିବେ ବୋଲି ସେ ପ୍ରଶ୍ନ କରୁଛନ୍ତି। ଅତି କଷ୍ଟରେ ପ୍ଲାଟଫର୍ମରେ ଶୋଇ ଏ ଅଭିଯୋଗ ପ୍ରକୋଷ୍ଠକୁ ଆସି ଦୁଃଖ ଜଣାଇବା ପରେ ସମସ୍ୟାର ସମାଧାନ ହୋଇପାରିନଥିବାର ଅଭିଯୋଗ କରିଛନ୍ତି ରଞ୍ଜିତ। ଆସନ୍ତୁ ଶୁଣିବା ରଞ୍ଜିତଙ୍କ ଅଭିଯୋଗ କ'ଣ।
ମୁଁ ଅଭିଯୋଗ ଆଗରୁ ନେଇକି ଆସିଥିଲି, ପୂର୍ବରୁ ଯେଉଁ ସରକାର ଥିଲେ। ତାପରେ ପ୍ରଥମ ଥର ଆସିଲି, ମୁଁ କହିଲି ସାର୍ଙ୍କୁ ଡାଇରେକ୍ଟ ଦେଖା କରିବି। ମୋତେ ନେଇଗଲେ, ମୋ କାଗଜପତ୍ର ନେଇଗଲେ, ସେଠି ରଖିଦେଲେ, ଆଉ କିଛି କହିଲେନି। ତ ମୁଁ ସେଇଠି ଜଣେ ସାର୍ ଅଛନ୍ତି ଗେଟ୍ ସାମ୍ନାରେ ଛିଡ଼ା, ଆସନ୍ତୁ ଆସନ୍ତୁ, କ'ଣ ଅଭିଯୋଗ? ନା ଏମିତି, ଆଉ ଦିଅନ୍ତୁ କହିଲେ, ସେଇ ସାର୍ଙ୍କୁ ଦେଖା କରୁ। ସେଠି ଦେଖା କଲି, ସେ ନେଇଗଲେ, ମୋତେ କିଛି କହିଲେନି ଯେ ଆପଣଙ୍କର କାଲି ହେଇଯିବ କି ପରଦିନ ହେଇଯିବ। ତାର ଗୋଟେ କହିଲେ ମୋ ମନକୁ ଆଶ୍ୱସ୍ତ ମିଳିବ ଯେ ହଁ, ଏଇଟା ଗୋଟେ ମାସ ଭିତରେ କି କିଛି ହେବ। ସେ ମନ୍ତ୍ରୀ ସହିତ ଦେଖା, ଆପଣ ପଳେଇ ଯାଆନ୍ତୁ ଆଉ କଲେକ୍ଟର ସାର୍ଙ୍କୁ ଦେଖା। ମନ୍ତ୍ରୀ ଖାଲି ଲେଖା ହେଇଛି ସେଇଠି, କେଉଁ ମନ୍ତ୍ରୀ ତାଙ୍କ ନାଁ ଜାଣେନି, ଖାଲି ମୁଁ ସୂର୍ଯ୍ୟବଂଶୀ ସାର୍ଙ୍କୁ ହିଁ ଜାଣେ, ତା ରାଇଟ୍ ସାଇଡ଼୍ରେ ହିଁ ବସିଛନ୍ତି। ଆଉ ତାପରେ ମୋତେ କହିଲେ ଏଇଟା ନେଇକି ଯାଆନ୍ତୁ, ପୁଣି କଲେକ୍ଟରକୁ ଦେଖା କରିବେ। ମୁଁ ଯଦି କଲେକ୍ଟରକୁ ଦେଖା କରିଥାନ୍ତି ତାହେଲେ ସିଏମ୍ ପାଖକୁ ଏତେ ବାଟରୁ କାହିଁକି ଦୌଡ଼ିକି ଆସିଥାନ୍ତି? ଆଉ ମୋର ପରସେଣ୍ଟେଜ ଥିଲା 85, 70 କରିଦେଇଛନ୍ତି, ସେଟା ବି ମୋ ମନରେ କିନ୍ତୁ ଦୁଃଖ ନାହିଁ। ସେଇଟା ଦିବ୍ୟାଙ୍ଗ ତ ସେଇଟା ବି ମୋର ଦୁଃଖ ନାହିଁ। ଗୋଟେ ମୁଁ ଭାବିଲି ଗୋଟେ ଗାଡ଼ିଟେ ଯଦି ସରକାର ତରଫରୁ ଏତେ ଲୋକ ପାଉଛନ୍ତି, ମୁଁ ଯଦି ପାଇଥାନ୍ତି ତାହେଲେ ନିଜେ ସ୍ୱାବଲମ୍ବୀ ହେଇପାରିଥାନ୍ତି।
ଇଏ ହେଉଛି ବାଲେଶ୍ୱର ବସ୍ତା ଅଞ୍ଚଳର ରଞ୍ଜିତ ମାନାଙ୍କ ଅଭିଯୋଗ। ଶ୍ରୀଯୁକ୍ତ ଅରବିନ୍ଦ ବେହେରା, ଆପଣ ନିଜେ ଶୁଣୁଥିବେ ଟିଭି ସ୍କ୍ରିନ୍ରେ ଯାହା ଆମେ କନକ ନ୍ୟୁଜ୍ ମାଧ୍ୟମରେ ଦେଖାଉଛୁ ଯେ ବାଲେଶ୍ୱର ବସ୍ତାର ରଞ୍ଜିତ ମାନା, ଯିଏକି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସିଥିଲେ, ସେଠୁ ବି ସେ ନିରାଶ ହେଉଛନ୍ତି। ପୁଣି ଥରେ ତାଙ୍କୁ କୁହାଯାଉଛି ଯେ ଆପଣ ଯେଉଁ ଜିଲ୍ଲାପାଳଙ୍କ ପାଖକୁ ଯାଇଥିଲେ ସେଇ ଜିଲ୍ଲାପାଳଙ୍କ ପାଖକୁ ଯାଆନ୍ତୁ। ସେ କହୁଛନ୍ତି ଯେ ମୁଁ ତିନିଥର ତ ଜିଲ୍ଲାପାଳଙ୍କ ପାଖକୁ ଯାଇକି ନିରାଶ ହେଲି, ଶେଷରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଲି, ଆଉ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିକରି ମୋର ଲାଭ ବା କ'ଣ ହେଲା?
ଦେଖନ୍ତୁ, ମୋର ମୁଁ ମୋ ମତ ପ୍ରଥମେ ମୁଁ କହିଥିଲି, ମୁଁ ପୁଣି ଥରେ ସେଟାକୁ ଦୋହରେଇବି ଟିକେ ଯେ ଥରେ ଜଣେ ପ୍ରଧାନମନ୍ତ୍ରୀ ମୁଁ ଜିଲ୍ଲାପାଳ ଥିଲାବେଳେ ସେ ଜିଲ୍ଲାକୁ ଆସିଥିଲେ ଏବଂ ସେ ଜିଲ୍ଲା ବହୁତ ଅଞ୍ଚଳ ଗସ୍ତ କଲେ ଏବଂ ତାଙ୍କ ପାଖରେ ବହୁତ ଗୁଡ଼ିଏ ଯାଇକି ଅଭିଯୋଗ ପତ୍ର ପଡ଼ିଲା, ପ୍ରାୟ 2-4 ବସ୍ତାର ଅଭିଯୋଗ ପତ୍ର। ସେ ସବୁ ତାକୁ ନେଇ ଦିଲ୍ଲୀ ଗଲେ, ତାଙ୍କ ସାଙ୍ଗରେ ଜଣେ ଜଏଣ୍ଟ ସେକ୍ରେଟାରୀ ଥିଲେ, ତାକୁ ଦିଲ୍ଲୀ ନେଇଗଲେ ଏବଂ ସେ ସବୁ ଅଭିଯୋଗ ପତ୍ର ପୁଣି ମୋ ପାଖକୁ ଆସିଗଲା ଜିଲ୍ଲାପାଳଙ୍କ ପାଖକୁ। ଏଇଟା ପ୍ରଧାନମନ୍ତ୍ରୀ ପାଇଛନ୍ତି, ଏଇଟା ଏହାର ସବୁ ସମାଧାନ ଆପଣ କରନ୍ତୁ। ସେଥିରେ ଥିଲା କୋଉ କୂଅ ପରିଷ୍କାର ହେଇନାହିଁ, ପାଣି ଅପରିଷ୍କାର ହେଇଛି, କୋଉଠି ରାସ୍ତାର ଅଭାବ ଅଛି, କୋଉଠି ପେନସନ ମିଳିନି, ସେଇ ପ୍ରକାର ଅଭିଯୋଗ ସବୁ ଥିଲା। ମୋର କହିବା କଥା, ଜିଲ୍ଲାପାଳ ହଉଛନ୍ତି ରାଜ୍ୟ ସରକାରଙ୍କର ପ୍ରତିନିଧି ଜିଲ୍ଲାରେ। ତେଣୁ ସେ ଯୋଉ ଅଭିଯୋଗ ସମାଧାନ କରି ନପାରିବେ, ତାହେଲେ ସେଇ ଅଭିଯୋଗଟା ଜିଲ୍ଲାପାଳଙ୍କ ନିଜର ଅଭିଯୋଗ ହେଇଯିବା କଥା ସରକାରଙ୍କ ପାଖରେ। ସେ ଲୋକକୁ ଆଉ ସେ ବ୍ୟସ୍ତ ନ କରି ବା ଲୋକକୁ ଆସିବାକୁ ନ ପଡନ୍ତା ନାହିଁ, ଯଦି ଜିଲ୍ଲାପାଳ ଭାବନ୍ତା ଏଇଟା ମୋର ଅଭିଯୋଗ ଏବଂ ସେ ଯୋଉ ବିଭାଗ ସହିତ ସେ ବିଭାଗ ଦ୍ୱାରା ସେ ସମାଧାନ ହେଇପାରିବ, ସେଇ ବିଭାଗ ମୁଖ୍ୟ ସଚିବ ଇତ୍ୟାଦିଙ୍କ ସହିତ କଥାବାର୍ତ୍ତା କରି ଚିଠି ଲେଖି ତାର ସମାଧାନ କରାନ୍ତେ। ତେଣୁ ଏଇଟା ଗୋଟେ ଯଦି ସମସ୍ତେ ଏଇ କଥାର ତାତ୍ପର୍ଯ୍ୟ ବୁଝିବେ, ତାହେଲେ ମୁଁ କହିବି ଯେ ସେମାନେ ଜାଣିପାରିବେ ଯେ ମୁଁ କାହିଁକି ଏ କଥା କହୁଛି। ଆଉ ଗୋଟେ କଥା ଯୋଉ କହିଲେ ଯେ ଆମର ଯୋଉ ଗ୍ରିଭାନ୍ସ ଆସୁଛି, କେତେ ଗୁଡା ଥାଏ ଜେନେରିକ ଗ୍ରିଭାନ୍ସ, ମାନେ ସିଷ୍ଟମିକ ଗ୍ରିଭାନ୍ସ, ଇଣ୍ଡିଭିଜୁଆଲ ଗ୍ରିଭାନ୍ସ ଏବଂ ସିଷ୍ଟମିକ ଗ୍ରିଭାନ୍ସ। ତେଣୁ ଇଣ୍ଡିଭିଜୁଆଲ ଗ୍ରିଭାନ୍ସକୁ ଆମେ ଆଗ୍ରିଗେଟ କରିକିରି ତାକୁ ମିଶେଇକିରି ଆମେ ଦେଖିବା ଏକାଠି କରି ଯେ ଆମର ସିଷ୍ଟମ ତାକୁ ଇମ୍ପ୍ରୁଭ କଲେ ଅଧିକାଂଶ ଗ୍ରିଭାନ୍ସ ହୁଏତ ବା ବହୁ ଗୁଡେ ଗ୍ରିଭାନ୍ସ ସଲ୍ଭ ହେଇଯିବ। ତେଣୁ ସେ ଗ୍ରିଭାନ୍ସ ହିୟରିଂଟାକୁ କେବଳ ଇଣ୍ଡିଭିଜୁଆଲ ଆଉ ଅଥରିଟିଙ୍କ ଭିତରେ ସୀମିତ ନ ରଖି ତାକୁ ଆମେ ସିଷ୍ଟମିକ ଇମ୍ପ୍ରୁଭମେଣ୍ଟ ପାଇଁ ବ୍ୟବହାର କରିବା କଥା। ସେଟା ବୋଧେ ଏତେ ହଉନାହିଁ। ତୃତୀୟ କଥା ମୁଁ କହିବି।
ଯେ ମୁଖ୍ୟମନ୍ତ୍ରୀ ଯାଇ ଜିଲ୍ଲା ସ୍ତରରେ ଗ୍ରିଭାନ୍ସ ହିୟରିଂ କରିବା ଗୋଟେ ନେସେସରିଲି ଗୋଟେ ଭଲ ଆଇଡିଆ ନୁହେଁ ମୋ ମତରେ। ତାର କାରଣ ହଉଛି, କଳ୍ପନା କରନ୍ତୁ, ଜଣେ ଯଦି ମୁଖ୍ୟମନ୍ତ୍ରୀ ଖୁବ ପ୍ରୋଆକ୍ଟିଭ ଚିଫ ମିନିଷ୍ଟର, ପ୍ରତି 3 ମାସ ବା 6 ମାସରେ ଥରେ ସେ ଜିଲ୍ଲାକୁ ଯାଇ ଗ୍ରିଭାନ୍ସ ହିୟରିଂ କରିବେ, ତାହେଲେ କଲେକ୍ଟର କହିବେ ଯେ ମୁଖ୍ୟମନ୍ତ୍ରୀ ତ ଆସି ଅଭିଯୋଗ ଶୁଣାଣି କରୁଛନ୍ତି, ତାହେଲେ ମୁଁ କାହିଁକି ଆଉ କରିବି? ତେଣୁ ଜିଲ୍ଲାପାଳଙ୍କର ଯୋଉ ଦାୟିତ୍ୱ, ସେ ଦାୟିତ୍ୱଟି ସେ ତାକୁ ସିରିୟସଲି ନେବେନି। ସେ ଅପେକ୍ଷା କରିବେ କେତେବେଳେ ମୁଖ୍ୟମନ୍ତ୍ରୀ ତାଙ୍କ ଠାରୁ ତାଙ୍କ ପାଖକୁ ଆସିବ ଇନଷ୍ଟ୍ରକ୍ସନ ବା ଗ୍ରିଭାନ୍ସ ଇଏ ତାଙ୍କ ପାଖକୁ ଫରୱାର୍ଡ ହେଇକି ଆସିବ, ତାହେଲେ ଯାଇକି ସେ ଆକ୍ସନ ନେବେ। ତେଣୁ ତାଙ୍କର ଇନିସିଏଟିଭ ସେଥିରେ ନଷ୍ଟ ହବ। ତେଣୁ ମୋ ମତରେ
ମାନେ ଆପଣଙ୍କ ମତରେ ବ୍ୟବସ୍ଥା, ପ୍ରଶାସନ ବା ସରକାର ଜିଲ୍ଲା ଗସ୍ତ କରିବା ଉଚିତ ନୁହେଁ ଅଭିଯୋଗ ଶୁଣାଣି କରିବା ପାଇଁ?
ଅଭିଯୋଗ ଶୁଣାଣି ପାଇଁ ନୁହେଁ, ସେ ଜିଲ୍ଲା ଗସ୍ତ ତ ନିଶ୍ଚୟ କରିବା ଦରକାର, କିନ୍ତୁ କେବଳ ଅଭିଯୋଗ ପ୍ରକୋଷ୍ଠ ଗୋଟେ ହବ, ସେଇଠି ମୁଖ୍ୟମନ୍ତ୍ରୀ ଯାଇକି ଶୁଣିବେ, ଏଇ କଥାଟା ମୋ ମତରେ ଗୋଟେ ଭଲ ଆଇଡିଆ ନୁହେଁ।
ହଁ ହଁ ଓକେ, ଶ୍ରୀଯୁକ୍ତ ଜଗଦାନନ୍ଦ, ଏ ବାବଦରେ ଯେଉଁ କଥା ପ୍ରସ୍ତାବ ଦେଉଛନ୍ତି ଶ୍ରୀଯୁକ୍ତ ଅରବିନ୍ଦ ବେହେରା ଯେ ମୁଖ୍ୟମନ୍ତ୍ରୀ ଯାଆନ୍ତୁ, ଜିଲ୍ଲା ଗସ୍ତ କରନ୍ତୁ, କିନ୍ତୁ ଅଭିଯୋଗ ଶୁଣିବା ପାଇଁ ମୁଖ୍ୟମନ୍ତ୍ରୀ ଜିଲ୍ଲା ଗସ୍ତ କରିବା ଉଚିତ ନୁହେଁ, ସେଠି ତ ଜିଲ୍ଲାପାଳ ଅଛନ୍ତି।
ନାଇଁ, ଦେଖନ୍ତୁ, ସେଇଟା ପ୍ରକୃତରେ ଯୋଉ ବ୍ୟବସ୍ଥାଟା ଅଛି, ସେ ବ୍ୟବସ୍ଥାକୁ ଯଦି ମଜବୁତ କରାଯିବ, ବ୍ୟବସ୍ଥାକୁ ଯଦି ଉତ୍ତରଦାୟିତ୍ୱତା କରାଯିବ, ବ୍ୟବସ୍ଥାକୁ ଯଦି ଗୋଟେ ରେସ୍ପନ୍ସିଭ କରାଯିବ, ଏଇ ଯଦି କରାଯିବ, ଆଉ କିଛି ଆଉ ଅଧିକା କିଛି ଦରକାର ନାହିଁ। ମୁଁ କହିବା କଥା ଯୋଉଟା ଆଗରୁ କହୁଥିଲି, ଆଉ ଥରେ ଦୋହରାଇବାକୁ ଚାହୁଁଛି, ଯଦି ଯୋଉଟା Centralised Public Grievance Redressal and Monitoring System, ଯୋଉ ସିପି ଗ୍ରାମ, ଯୋଉଟା ଆମର କେନ୍ଦ୍ର ସରକାରଙ୍କର ପ୍ରଶାସନିକ ସଂସ୍କାର ଏବଂ ଜନ ଅଭିଯୋଗ ବିଭାଗ ଏଟାକୁ କରେ, ତା ଦେହରେ ଏବଂ ତାକୁ ultimately Prime Minister Office monitor କରେ। ଏବଂ ସେଥିରେ କ'ଣ ହଉଛି, ସେମାନେ ଦେଖି ଦଉଛନ୍ତି କୋଉ କୋଉ ବିଭାଗର ବହୁତ ଗୁଡେ ଗ୍ରିଭାନ୍ସ ତୁଟି ଯାଉଛି, କୋଉ କୋଉ ବିଭାଗରେ ଗ୍ରିଭାନ୍ସ ପଡି ରହୁଛି ଏବଂ ସେଇ ବିଭାଗକୁ ତାଗିଦ କରିବା, ତାଙ୍କର ଅଫିସରମାନଙ୍କୁ ଡାକିକିରି ତାଙ୍କଠୁ ବୁଝିବା କ'ଣ ହେଇଛି ସମସ୍ୟା ଏବଂ ତା ଦେହରେ ଢାଞ୍ଚାଗତ ପରିବର୍ତ୍ତନର ପ୍ରସ୍ତାବ ଦେବା, ଏଇଟା ହଉଛି ସେ ଯୋଉ ସିପି ଗ୍ରାମର ଗୋଟେ କାର୍ଯ୍ୟକ୍ରମ। ତେଣୁ ଏବେ ସବୁ ବିଭାଗ ଜାଣିଛନ୍ତି ଯେ ପ୍ରାଇମ ମିନିଷ୍ଟର ଅଫିସ ସିପି ଗ୍ରାମକୁ ମନିଟର କରୁଛି। ସେମିତିଆ ଯଦି ଚିଫ ମିନିଷ୍ଟରଙ୍କ ଅଫିସରେ ଗୋଟେ ଗ୍ରିଭାନ୍ସ ରିଡ୍ରେସାଲ ସେଲ୍, ଯୋଉଟା ଜିଏ ଡିପାର୍ଟମେଣ୍ଟର ଅଛି, ଆଡମିନିଷ୍ଟ୍ରେଟିଭ ରିଫର୍ମ ଏବଂ ଗ୍ରିଭାନ୍ସ ରିଡ୍ରେସାଲର କାର୍ଯ୍ୟକ୍ରମ, ଯଦି ସେଟା ଗୋଟେ ଟାଇଟଲି ମନିଟର କରିବା ଆରମ୍ଭ କରିବେ, ସେଟା ହେଇଯିବ। କାରଣ ମୁଁ ଜାଣିଛି, whatever is monitored, that gets done. ଯୋଉଟାକୁ ମନିଟର ନ କରିବେ, ସେଟା ହବନି। ଦ୍ୱିତୀୟ ହଉଛି ଯୋଉଟା ଅରବିନ୍ଦ ବାବୁ କହୁଥିଲେ, ଯୋଉ ପ୍ୟାଟର୍ନ, କ'ଣ କ'ଣ ପ୍ୟାଟର୍ନ ବାହାରୁଛି ଏ ଗ୍ରିଭାନ୍ସରେ, ସର୍ଭିସ ରିଲେଟେଡ ଇସ୍ୟୁଜ କେମିତି କ'ଣ ଆସୁଛି, ସେଥିରେ ଜେନୁଇନ ପ୍ରୋବ୍ଲେମ କ'ଣ ରହିଛି, ଢାଞ୍ଚାଗତ ପ୍ରୋବ୍ଲେମ କ'ଣ ରହିଛି, ସାହାଯ୍ୟ ପାଇଁ ଯୋଉ ଲୋକମାନେ ଆସୁଛନ୍ତି, କାହାର କ୍ୟାନ୍ସର, କାହାର ବେମାରରେ ପଡ଼ିଛି, କାହାର ପଇସା ନାହିଁ ଟ୍ରିଟମେଣ୍ଟ କରିବା ପାଇଁ, ଏ ସବୁ ସତ୍ତ୍ୱେ ତାଙ୍କୁ କେମିତି ସାହାଯ୍ୟ କରାଯାଇପାରିବ, ତା ପାଇଁ କ'ଣ ହବ ସିଷ୍ଟମ, ଆଉ ORTPS କୁ କେମିତି ଆମେ କାର୍ଯ୍ୟକ୍ଷମ କରିବା, ସେ ଅର୍ଡିନାରୀ ସେବା ରିଲେଟେଡ ଯାହା ପ୍ରୋବ୍ଲେମ, ସେ 433 ସର୍ଭିସରେ ଯେମିତି ନିଷ୍କଳଙ୍କ ଭାବରେ ଏବଂ ନିଷ୍ପଟ ଭାବରେ, ବଢିଆ ଭାବରେ ସେଟା କାର୍ଯ୍ୟକ୍ଷମ ହେଉ ଏବଂ ଯୋଉ ଅଫିସର ତାକୁ କାମ କରୁଛନ୍ତି ତାଙ୍କୁ ଦଣ୍ଡିତ, ତାଙ୍କୁ ପ୍ରଶଂସା କରାଯାଉ, ଯୋଉମାନେ କରୁନାହାନ୍ତି ତାଙ୍କୁ ଦଣ୍ଡିତ କରାଯିବ। ଦଣ୍ଡିତ ଏବଂ ପ୍ରଶଂସା କରିବାର ବ୍ୟବସ୍ଥା ରହିଛି ସେ ଆଇନରେ। ଆଇନକୁ ଭାଇ ଟିକେ କାର୍ଯ୍ୟକ୍ଷମ କରିଦେଲେ ହେଲା, ଆଉ କଣ।
ଓକେ।